ଲୁଣା ନଦୀରେ ବୁଡ଼ି ଯୁବକ ନିଖୋଜ। ସାଲେପୁର ନିଶ୍ଚିନ୍ତ କୋଇଲିରେ ହୋଲି ଖେଳି ବରପଦା ନିକଟ ଲୁଣା ଚିତ୍ରୋତ୍ପଳା ନଦୀ ସଙ୍ଗମସ୍ଥଳ ନାଗାମଠ ନିକଟରେ ଗାଧୋଉଥିବା ବେଳେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ତେବେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ନିଖୋଜ ଯୁବକ ହେଲେ ଜିଗିନିପୁର ପଞ୍ଚାୟତ ମହଜନପୁର ଗାଁର ରାଜା କୁମାର ସେନାପତି। ତେବେ ସୂଚନା ପାଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରଖିଛନ୍ତି।
ଘଟଣା ତ ଯାହା ସେ 1 ସାଢ଼େ 1 ଭିତରେ ହେଇଛି। ବର୍ତ୍ତମାନ ତ ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛନ୍ତି। ଆମେ ବୁଢ଼ାଳିକି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛୁ, ଆସିଗଲେଣି କଟକରୁ। ସେ ବୁଢ଼ାଳି ବି ଏବେ ପ୍ରୟାସ କରିବେ।
ସେ ଆମର ପଡ଼ିଶା ମହାଜନପୁର ଗାଁର ଜିଗିନପୁର ପଞ୍ଚାୟତର ପିଲାଟି, ତା ନାଁ ରାଜା। ଏବଂ ଆଜି 1ଟା ବେଳେ ସେ ନଈକି ଆସିଥିଲା। ନାଗାମଠ ପାଖରେ ଯେଉଁ ଚଣ୍ଡୀ ଅଛି, ସେଇ ପାଖରେ ଗାଧଉଥିଲା। 20 ମିନିଟ୍ ପରେ ଆମେ ଖବର ପାଇଲୁ ଯେ ସେ ବୁଡ଼ି ଯାଇଛି।